Hello learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଏ ଭିଡ଼ିଓଟା ସ୍ପେଶାଲି ଯେଉଁମାନେ 2022 ମସିହାରେ 10th exam appear କରିଥିଲେ, ସ୍ପେଶାଲି ତାଙ୍କମାନଙ୍କ ପାଇଁ ପିଲାମାନେ ଭିଡ଼ିଓଟା। ତାଙ୍କ ମନରେ ଏବେ ବି ବହୁତ କୋଶ୍ଚିନ୍ ଆସୁଥିବ, 10th ତ ସରିଲା, ଏବେ କ'ଣ ପଢ଼ିବେ ସେମାନେ? ଆଉ ଧର କିଏ ଭାବୁଥିବ ମୁଁ ନିଟ୍ ଏକ୍ଜାମ୍ କେମିତି ଦେବି, କେମିତି ଜଣେ ଡକ୍ଟର ହେବି, କେମିତି ଜଣେ ଟିଚର ହେବି, କି ଯାହା ବି ହଉ, କି ଜଣେ କେମିତି ପୋଲିସ ଅଫିସର ହେବି। ତମ ମନରେ ଯାହା ବି କୋଶ୍ଚିନ୍ ଅଛି, ଆମେମାନେ ଯେଉଁ ଲାଇଭ୍ ସେସନ୍ କରିଥିଲୁ, ତମମାନେ ଯାହା ଯାହା ପଚାରୁଥିଲ, ତମମାନଙ୍କୁ ମୁଁ କହିଥିଲି ଗୋଟେ ଭିଡ଼ିଓରେ ଆଣିକି ତମମାନଙ୍କୁ ମୁଁ କଭରେଜ୍ କରେଇଦେବି ଯାହା ତମମାନଙ୍କର ଡାଉଟ୍ ଅଛି। ତ ସ୍ପେଶାଲି ଏଇ ଭିଡ଼ିଓଟା ନେଇକି ଆସିଛି ମୁଁ। ଟିକେ ଲେଟ୍ ହେଇଗଲା, କିନ୍ତୁ କିଛି ବି ନାହିଁ ପିଲାମାନେ, ଠିକ୍ ଟାଇମ୍ରେ ମଧ୍ୟ ଯଦି କହିବେ ଆମେ ଅପଲୋଡ଼ ହେଇଛି। ଆଉ ଗୋଟେ ସମସ୍ତେ ପଚାରୁଥିଲେ, ସାର୍ ମୁଁ କେତେ ପରସେଣ୍ଟ ରଖିଲେ ବିଜେପି କଲେଜରେ ଆଡ଼ମିସନ୍ ନେବି, କେତେ ପରସେଣ୍ଟ ରଖିଲେ ମୁଁ ରେଭେନ୍ସା କଲେଜରେ ଆଡ଼ମିସନ୍ ନେବି? ସେଇଥିପାଇଁ ବି ମଧ୍ୟ ଏଇ ଭିଡ଼ିଓଟେ ମୁଁ ଆଟାଚ୍ କରିଛି। ଓଡ଼ିଶାର ସମସ୍ତ କଲେଜର ପୂର୍ବ ବର୍ଷର କଟ୍ ଅଫ୍ ମାର୍କ କେମିତି ଜାଣିବ, ଓଡ଼ିଶାର କୋଣ ଅନୁକୋଣରେ ସବୁ କଲେଜର କଟ୍ ଅଫ୍ ତୁମମାନେ କେମିତି ଜାଣିବ, କେତେ ମାର୍କ ରଖିଲେ ତୁମେ ସେଇ କଲେଜରେ ଆଡ଼ମିସନ୍ କରିପାରିବ ବା ସେଇ କଲେଜରେ ସିଟ୍ଟିଏ ପାଇପାରିବ, ଆଉ ତୁମ ଲକ୍ଷ୍ୟକୁ ତୁମମାନଙ୍କୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ। ଧର ଜଣଙ୍କର ଲକ୍ଷ୍ୟ ଅଛି ସେ ଡକ୍ଟର ହେବାକୁ, ତ ସେ ସେଇ ଲକ୍ଷ୍ୟଟାକୁ ହାସଲ କରିବାକୁ ହେଲେ ତାକୁ କ'ଣ କରିବାକୁ ପଡ଼ିବ, ଏଇ ଭିଡ଼ିଓରେ ମଧ୍ୟ ମୁଁ ଡିସ୍କସନ୍ କରିବି। ତ ଫାଷ୍ଟ କଥା ପିଲାମାନେ, ଫାଷ୍ଟ କଥା କ'ଣ ପିଲାମାନେ, ଏକ୍ଜାମ୍ ତ ଏବେ ସରିଲା, ତ ବହୁତ ପିଲାଙ୍କର ଯେଉଁଟାକି ଟ୍ରୁ ଫ୍ୟାକ୍ଟ ପିଲାମାନେ, କେହି ବି ଖରାପ ଭାବିବନି ହେଲା, ଟ୍ରୁ ଫ୍ୟାକ୍ଟ ହୁଏ କ'ଣ, ଗାର୍ଡ଼ିଆନ୍ ମାନେ କ'ଣ କରନ୍ତି, ଦେଖନ୍ତି ନିଜ ଭାଇ ପଢ଼ୁଛି କି ନିଜର ମାଉସୀ ପୁଅ ଭାଇ କି ନିଜେ ବି କିଏ ଅଛନ୍ତି, ନିଜର ଦାଦା କି ଖୁଡ଼ି ଯିଏ ବି ହେଲେ ଧର ପଢ଼ୁଛନ୍ତି, ଧର ସେ ସାଇନ୍ସ ପଢ଼ିଲେ ମୁଁ ବି ସାଇନ୍ସ ପଢ଼ିବି, ମୋ ପୁଅ ବି ସାଇନ୍ସ ପଢ଼ିବ, କି ସେ କମର୍ସ ପଢ଼ିଛନ୍ତି ମୋ ପୁଅ ବି କମର୍ସ ପଢ଼ିବ, କି ସେ ଇଞ୍ଜିନିୟରିଂ ଲାଇନ୍ ଯାଇଛନ୍ତି ମୋ ପୁଅ ବି ଇଞ୍ଜିନିୟରିଂ ଲାଇନ୍ରେ ଯିବ। ପିଲାମାନେ ଏଇ ଯେଉଁ ଡିସିସନ୍ଟା, ଏଇଟା ହେଉଛି 10th ପରେ ଯେଉଁ ଗାର୍ଡ଼ିଆନ୍ ମାନେ କରନ୍ତି, ଏଇଟା ହେଉଛି ଫାଷ୍ଟ ଭୁଲ, ବହୁତ ବଡ଼ ଭୁଲ ଏଇଟା ପିଲାମାନେ। ଆଉ ଗୋଟେ କଥା ପିଲାମାନେ, କିଛି ଅଛନ୍ତି ପିଲାମାନେ ନିଜେ, ଏ ତ ଗଲା ଗାର୍ଡ଼ିଆନ୍ ମାନେ ଭୁଲ କରନ୍ତି ପିଲାମାନେ, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ଆଉ ଗୋଟେ ପଏଣ୍ଟ ପିଲାମାନେ, ଆଉ ଗୋଟେ କ'ଣ ହୁଏ ନା, ପିଲାମାନେ ସମସ୍ତେ ସାଙ୍ଗ ହେଇକି ପଢ଼ୁଛନ୍ତି, ଧର ଏ ସାଙ୍ଗଟା ପଢ଼ିଲା, ହଁ ମୁଁ ସାଇନ୍ସରେ ଆଡ଼ମିସନ୍ କରିବି ଆମ ଗାଁ କଲେଜରେ, ତା ପଛେ ପଛେ ଯେଉଁ ସାଙ୍ଗମାନେ ଅଛନ୍ତି ସମସ୍ତେ, ସେମାନେ କିଛି ଭାବନ୍ତିନି, ସେମାନେ ଯାଇକି ଡାଇରେକ୍ଟ ଫର୍ମଟେ ପକାଇ ଦିଅନ୍ତି, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଅଛି ଆମର, ସମସ୍ତେ ପକାଇ ଦିଅନ୍ତି, ସେ ବି ସାଇନ୍ସ ପଢ଼ିବେ। ଜଣେ ପଢ଼ିଲା ଯଦି ଆଉ ଦୁଇ ତିନି ଜଣ ସେମାନେ ତାଙ୍କୁ ଦେଖିକି ସେମାନେ ଫର୍ମ ଫିଲ୍ଅପ୍ କରିବେ। ଏଇଟା ହେଉଛି ପିଲାମାନେ ମିଷ୍ଟେକ୍ କରନ୍ତି ହେଲା ପିଲାମାନେ। ତ ଏଇଭଳିଆ କିଛି ମିଷ୍ଟେକ୍ ପିଲାମାନେ କରନ୍ତି ଆଉ ଗାର୍ଡ଼ିଆନ୍ ମାନେ ମଧ୍ୟ କରନ୍ତି। ତ ସମସ୍ତଙ୍କୁ ଏଇ ଭିଡ଼ିଓରେ ମୁଁ କହୁଛି, ଦେଖ ପିଲାମାନେ, ତମେମାନେ ଯାହା ବି ପଢ଼ିବ, ତମମାନେ ଦେଖ କ'ଣ କ'ଣ କୋର୍ସ ଅଛି ଫାଷ୍ଟ ଦେଖେଇ ଦେଉଛି, ତାପରେ ତମମାନଙ୍କୁ ମୁଁ କହିବି। ଫାଷ୍ଟ ୟା ପରେ ଅଛି ପିଲାମାନେ, ତମେ 10th ପରେ ତମମାନେ ଇଣ୍ଟରମିଡ଼ିଏଟ୍, ଯେଉଁଟାକି ତମମାନେ କହୁଛ ପ୍ଲସ୍ ଟୁ, ପ୍ଲସ୍ ଟୁରେ ତମେ ଆର୍ଟ୍ସ ପଢ଼ିପାରିବ, ସାଇନ୍ସ ପଢ଼ିପାରିବ, କମର୍ସ ପଢ଼ିବ। ପିଲାମାନେ ଏଇ କୋର୍ସ ଗୁଡ଼ା ହେଉଛି ସବୁ 2 ଇୟର୍, 2 ବର୍ଷ କୋର୍ସ। ଆର୍ଟ୍ସ ପଢ଼ିପାରିବ, ସାଇନ୍ସ ପଢ଼ିପାରିବ, କମର୍ସ ପଢ଼ିପାରିବ। ନେକ୍ସଟ ଅଛି ପିଲାମାନେ ଡିପ୍ଲୋମା ପଲିଟେକ୍ନିକ୍। ଡିପ୍ଲୋମା ପଲିଟେକ୍ନିକ୍ରେ ତୁମମାନେ ବହୁତ ଗୁଡ଼ାଏ ବ୍ରାଞ୍ଚ ଅଛି, ମେକାନିକାଲ, ଇଲେକ୍ଟ୍ରିକାଲ ଅଛି, ସିଭିଲ୍ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ଅଟୋମୋବାଇଲ୍ ଅଛି, ମାଇନିଂ ଇଞ୍ଜିନିୟରିଂ ଅଛି, କେମିକାଲ ଇଞ୍ଜିନିୟରିଂ ଅଛି। ସବୁ କଲେଜରେ ସବୁ ବ୍ରାଞ୍ଚ ନଥାଏ ପିଲାମାନେ, କଲେଜକୁ ନେଇକି କଲେଜ ଭ୍ୟାରି କରେ। କେଉଁ କଲେଜରେ ଇଲେକ୍ଟ୍ରୋନିକ୍ସ ନଥିବ କି କେଉଁ କଲେଜରେ କମ୍ପ୍ୟୁଟର ସାଇନ୍ସ ନଥିବ, ହେଲା। ପ୍ରାୟ କଲେଜରେ କମ୍ପ୍ୟୁଟର ସାଇନ୍ସ ନଥାଏ, ଯେଉଁଠି ମାନେ ଆମର ଫ୍ୟାସିଲିଟି ନଥାଏ ଆମ ଡେସ୍କଟପ୍ର, ସେଇଠି ପ୍ରାୟ କଲେଜରେ ନଥାଏ କମ୍ପ୍ୟୁଟର ସାଇନ୍ସ। ତ ନେକ୍ସଟ ଆଉ କ'ଣ ଅଛି, ITI। ITIର ବହୁତ ଗୁଡ଼ାଏ ବ୍ରାଞ୍ଚ ଅଛି ପିଲାମାନେ, ଇଲେକ୍ଟ୍ରିସିଆନ୍ ଅଛି, ମେକାନିକ୍ ଅଛି, ଫିଟର ଅଛି, ୱେଲ୍ଡର ଅଛି, କାର୍ପେଣ୍ଟର ଅଛି, ପ୍ଲମ୍ବର ଅଛି, ଟେକ୍ନିସିଆନ୍ ଅଛି। ତ ଏ ତ ଥିଲା ଟୋଟାଲ୍ ତମମାନଙ୍କୁ ମୁଁ ଯେଉଁ କହିଲି କ'ଣ କ'ଣ କୋର୍ସ ଅଛି। ତ ଆଉ ଗୋଟେ ଅଛି ଯେଉଁଟା ତମମାନଙ୍କୁ ପଚାରୁଥିଲେ, ତମମାନେ ଆମକୁ ଲାଇଭ୍ ସେସନ୍ରେ ଜଣେଇଥିଲ, ସାର୍ ୟା ପରେ ମୁଁ କମ୍ପ୍ୟୁଟର ଶିଖିବି କି, ସେ ପରେ ମୁଁ ଆଉ କିଛି କରିବି କି? ତ ସେଗୁଡ଼ା ହେଉଛି ପିଲାମାନେ ସର୍ଟ ଟର୍ମ କୋର୍ସ। ତମମାନେ ଏଇ ଯେଉଁ ଟାଇମ୍ ପିରିୟଡ଼ ତମର ଅଛି, ତମମାନେ ଘରେ ନ ବସିକି ତମମାନେ ଚାହୁଁଛ ଯଦି ଯିଏ କରିପାରିବ PGDCA କରିପାରିବ କି DCA ଅଛି, ଆନିମେସନ୍ ଅଛି ପିଲାମାନେ, ଟାଲି ବି ଅଛି, ଗ୍ରାଫିକ୍ ଡିଜାଇନିଂ ବି ଅଛି, ୱେବ୍ ଡିଜାଇନିଂ ବି ଅଛି। ଠିକ୍ ଅଛି ପିଲାମାନେ। ତ ଏ ଥିଲା ଟୋଟାଲ୍ ଯାହା ଯାହା ଅଛି 10th ପରେ ପଢ଼ିବାକୁ, ତ ଏସବୁ ମୁଁ କହିଲି ପିଲାମାନେ। ତ ଏଇ ଯେଉଁ ଭୁଲ ଗୁଡ଼ା ମୁଁ ତମମାନଙ୍କୁ କହିଲି ଗାର୍ଡ଼ିଆନ୍ ମାନେ କରନ୍ତି, ପିଲାମାନେ ନିଜେ ବି କରନ୍ତି, କିଛି କିଛି କେସ୍ରେ ଦେଖାହେଇଛି, ଆକୁ କେମିତି ଓଭରକମ୍ କରିବ ସମସ୍ତଙ୍କୁ କହୁଛି ପିଲାମାନେ ଦେଖ। ତ ଫାଷ୍ଟ ଅଫ୍ ଅଲ୍ କଥା ହେଲା, ତମେ ଯାହା ବି ପଢ଼ୁଛ, ଧର ତମମାନେ ଚାହୁଁଛ ମୁଁ ସାଇନ୍ସ ପଢ଼ିବି, ତ ଫାଷ୍ଟ କଥା ହେଲା କ'ଣ ହେଲା, କେମିତି ତମେ ସାଇନ୍ସ ପଢ଼ିବ, କେମିତି ତମେମାନେ ଚାହିଁବ ଯେ ହଁ ଏଇ ଜିନିଷ ଗୁଡ଼ା ବୁଝିପାରୁଛି କି ବୁଝିପାରୁନି, କେମିତି ମୁଁ ପଢ଼ିବି। ପିଲାମାନେ ଦେଖ, ତମେମାନେ ଧର ସାଇନ୍ସ ପଢ଼ିବାକୁ ଇଚ୍ଛା କରୁଛ କି କମର୍ସ ପଢ଼ିବାକୁ ଇଚ୍ଛା କରୁଛ କି ଆର୍ଟ୍ସ ପଢ଼ିବାକୁ ଇଚ୍ଛା କରୁଛ, ଏଇଟା ଟୋଟାଲ୍ ଡିପେଣ୍ଡ କରୁଛି ପିଲାମାନେ ତମ ଉପରେ। ତମେ ଯଦି ପାଠଟାକୁ ବୁଝିପାରୁଛ ଦେନ୍ ତମେ ସେଇ ଷ୍ଟ୍ରିମ୍କୁ ଯା।
ଯଦି ତୁମେ କହିବ ଧର ମୁଁ ITI ଯିବି କି ଇଞ୍ଜିନିୟରିଂ ଯିବି, ତ ସେଇ ପାଠଟାକୁ ଯଦି ତୁମେ ବୁଝିପାରୁଛ, ଜାଣିପାରୁଛ ଆଉ ଏକ୍ଜାମ୍ରେ ଭଲ ମାର୍କ ରଖିପାରିବ କି ମାର୍କ ତ ରଖିବା ଛାଡ଼, କିଛି ନଲେଜ୍ ତୁମେ ଗେନ୍ କରିପାରିବ, ଯାହାଫଳରେ ନେକ୍ସଟ ତୁମକୁ ଏଣ୍ଟ୍ରାନ୍ସ ଆସୁ କି ଯାହା ବି ଆସୁ, ଯେଉଁଠି ଇଣ୍ଟରଭ୍ୟୁ ହେଉ, ତୁମେ ସେଟାକୁ କେମିତି ଓଭରକମ୍ କରିକି ନିଜେ ଗୋଟେ ସେଟେଲ୍ଡ ହେଇପାରିବ, ତ ସେଇ ଜିନିଷ ଗୋଟେ ଚୁଜ୍ କର। ନା କି ସମସ୍ତେ ସାଇନ୍ସ ପଢ଼ୁଛନ୍ତି ମାନେ ମୁଁ ସାଇନ୍ସ ପଢ଼ିବି, କି ସମସ୍ତେ ଆର୍ଟ୍ସ ପଢ଼ୁଛନ୍ତି ମାନେ ମୁଁ ଆର୍ଟ୍ସ ପଢ଼ିବି। ତ ଆକୁ ଓଭରକମ୍ କରିବା ପାଇଁ ପିଲାମାନେ କ'ଣ କରିବ? ଦେଖ, ମୁଁ କୋଇ ୟୁଟ୍ୟୁବ୍ ଚ୍ୟାନେଲର ପ୍ରମୋଟ୍ କରୁନି ପିଲାମାନେ, ଜଷ୍ଟ ତୁମମାନଙ୍କୁ ଗାଇଡ଼ କରୁଛି ଗୋଟେ। ତୁମେ କ'ଣ କରିବ? ଧର +2 ସାଇନ୍ସ ଜଣେ, ଧର ମୁଁ ସାଇନ୍ସ କୋର୍ସ କରୁଛି, ଆର୍ଟ୍ସ କହିବି, ସବୁ ବି କହିବି, ହେଲା। ଧର ଜଣେ ସାଇନ୍ସ ପଢ଼ିବାକୁ ଇଚ୍ଛା କରୁଛି, ସେ ଫାଷ୍ଟ ଦେଖିବା କଥା 10thରେ ଆମର ଯେଉଁ ଥିଲା ମ୍ୟାଥ୍ ଥିଲା, ଯେଉଁ ଆମର ଥିଲା ଆମର କେଉଁ ପାଠ, ଭୌତିକ ବିଜ୍ଞାନ ହଉ, ଜୀବ ବିଜ୍ଞାନ ହଉ, ହେଲା। 10thରେ ଫାଷ୍ଟ ଦେଖିବାକୁ ପଡ଼ିବ। ଫାଷ୍ଟ ପଏଣ୍ଟ, ଧର ଯିଏ ସାଇନ୍ସ ପଢ଼ିବାକୁ ଇଚ୍ଛା କରୁଛି ତାକୁ ଫାଷ୍ଟ ଦେଖିବାକୁ ପଡ଼ିବ ସେ 10thରେ ଯେଉଁ ମ୍ୟାଥ୍ ଥିଲା କି ଆଉ ଯେଉଁ ଫିଜିକାଲ ସାଇନ୍ସ ଯେଉଁ ପାର୍ଟଟା ଥିଲା, ଆଉ ଲାଇଫ୍ ସାଇନ୍ସ ଯେଉଁ ପାର୍ଟଟା ଥିଲା, ଆଉ ଗୋଟେ ପାର୍ଟ ଥିଲା ଆମର କ'ଣ, ଇଂଲିଶ ତ ଛାଡ଼ ପିଲାମାନେ, ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ, ହେଲା। ମ୍ୟାଥ୍, ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ, ହେଲା। ତ ଏଇ ଯେଉଁ ଜିନିଷ ଗୁଡ଼ା ହେଲା, ଆଉ ହଁ ଏତିକି ତ ଏତିକି ଜିନିଷ ସେ 10thରେ ଭଲ ଭାବରେ ତା ବେସ୍ଟା କ୍ଲିଅର୍ ଅଛି କି ନାହିଁ, ଆଉ ଯଦି ବା ନାହିଁ ସେ ଏଇ ଜିନିଷ ଗୁଡ଼ା ବୁଝିପାରୁଛି କି ନାହିଁ, ମେନ୍ କଥା ବୁଝିପାରୁଛି କି ନାହିଁ, ଆଉ ସେଇଥିରୁ କୋଶ୍ଚିନ୍ ଆସିଲେ ସେ କରିପାରୁଛି କି ନାହିଁ, ଏଇ ଯେଉଁ ମ୍ୟାଥ୍ ହଉ, ଫିଜିକ୍ସ ହଉ, ଆମର ଲାଇଫ୍ ସାଇନ୍ସ ହଉ। ଆଉ ଗୋଟେ କଥା, ଏଇଟା ତ ଫାଷ୍ଟ ଜିନିଷ। ଆଉ ଗୋଟେ ଜିନିଷ ସେ କ'ଣ କରିବାକୁ ପଡ଼ିବ ନା ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିବ। କ'ଣ ସର୍ଚ୍ଚ କରିବ ନା +2 ଫାଷ୍ଟ ଇୟର୍, ୟୁଟ୍ୟୁବରେ ତୁମେ ସର୍ଚ୍ଚ କରିବ +2 first year science। +2 first year ସାଇନ୍ସରେ ପିଲାମାନେ କ'ଣ ଅଛି ନା ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି ଆଉ ମ୍ୟାଥ୍ ଅଛି, ହେଲା। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଅଛି। ତ ଏଇଗୁଡ଼ା ସବୁ ସର୍ଚ୍ଚ କରିବାକୁ ପଡ଼ିବ ତାକୁ। +2 ଫାଷ୍ଟ ଇୟର୍ ସାଇନ୍ସ ଫିଜିକ୍ସ search କରିବ, କେମିଷ୍ଟ୍ରି ସର୍ଚ୍ଚ କରିବ, ମ୍ୟାଥ୍ ସର୍ଚ୍ଚ କରିବ କି ନହେଲେ ବାୟୋଲୋଜି ସର୍ଚ୍ଚ କରିବ ୟୁଟ୍ୟୁବକୁ ଯାଇକି। ମୁଁ କେଉଁ ଚ୍ୟାନେଲ୍ ପିଲାମାନେ କହିବିନି, ଏଇଟା ତ ରୁଲ୍ ଆଉଟ୍ ଅଫ୍ ଆମର କହିବା ରୁଲ୍ ଯେହେତୁ। ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ତ ମାନେ ଗୋଟେ ଗୋଟେ ସର୍ଚ୍ଚ କରିବ। ଧର ଫିଜିକ୍ସଟା ସର୍ଚ୍ଚ କଲେ ଦେଖିବ ଯେଉଁ ଭିଡ଼ିଓଟା ଆସିବ ପୁରା ମୋଷ୍ଟ ରିଲେଭାଣ୍ଟ ଭିଡ଼ିଓ ବି ଆସିବ ତୁମମାନଙ୍କୁ। ତ ଫିଜିକ୍ସଟା ତୁମେ ସେ ଭିଡ଼ିଓଟା ଦେଖିବ, ଯଦି ତୁମେ ବୁଝିପାରୁଛ ଦୁଇ ତିନିଟା ଭିଡ଼ିଓ ଆହୁରି ଦେଖିବ, କେମିଷ୍ଟ୍ରିର ମଧ୍ୟ ଦୁଇ ତିନିଟା ଭିଡ଼ିଓ ଦେଖିବ, ମ୍ୟାଥ୍ର ମଧ୍ୟ, ବାୟୋଲୋଜିର ମଧ୍ୟ। ଯଦି ତୁମେ ବୁଝିଲ, ତୁମର କ୍ୟାପାବୁଲ୍ ଅଛି, ହଁ ମୁଁ ଏଇଟାକୁ ପଢ଼ିଲେ ହଁ ମୁଁ ନେକ୍ସଟ ମୋ ଯାହା ଏମ୍ ଅଛି ମୋର, ହଁ ମୁଁ ସେଇ ପାଖରେ ପହଞ୍ଚି ପାରିବି ଯଦି, ତ ମୁଁ ସାଇନ୍ସ ଚୁଜ୍ କରିବି। ଠିକ୍ ସେମିତି ଯଦି ଆମେ ଆସିବା ନେକ୍ସଟ ଆର୍ଟ୍ସ କଥା ମୁଁ କହୁଛି, ନେକ୍ସଟ ଆର୍ଟ୍ସ କହୁଛି, ଯିଏ +2 ଆର୍ଟ୍ସ ପଢ଼ିବାକୁ ଇଚ୍ଛା, ସେ +2 ଆର୍ଟ୍ସରେ ପିଲାମାନେ କ'ଣ କ'ଣ ସିଲାବସ୍ ଅଛି ତୁମମାନଙ୍କୁ କହୁଛି, ମାନେ କ'ଣ କ'ଣ ପେପର୍ ଅଛି ପିଲାମାନେ ଦେଖ। +2 ଆର୍ଟ୍ସରେ ଅଛି ଆମର କ'ଣ ଇଂଲିଶ, ଏଇ ସରି ଏଇଟା ଏଇଠି କହିନି ପିଲାମାନେ ତୁମମାନଙ୍କୁ, ସାଇନ୍ସରେ ଏତିକି ତୁମେ ସର୍ଚ୍ଚ କରିବ। ଆଉ ତାପରେ ଅଛି ଓଡ଼ିଆ ଅଛି ତୁମର, ଇଂଲିଶ ଅଛି, ହେଲା। ମେନ୍ ଏତିକି ଜିନିଷ ଅଛି। ଆଉ ଗୋଟେ ଅଛି IT ଅଛି, ହେଲା। ଆଗକୁ କହିବି ମଧ୍ୟ ବହୁତ ଜିନିଷ କହିବି ତୁମମାନଙ୍କୁ, ସମସ୍ତେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଆର୍ଟ୍ସରେ କ'ଣ ଅଛି ପିଲାମାନେ? ଇଂଲିଶ ଅଛି, ଓଡ଼ିଆ ଅଛି, ଏଗୁଡ଼ା କମ୍ପଲସରି, ଏଇଟା ସବୁ ଷ୍ଟ୍ରିମ୍ରେ ଅଛି, ଆର୍ଟ୍ସ, କମର୍ସ, ସାଇନ୍ସ। ଓଡ଼ିଆ ଆଉ ଗୋଟେ ଅଛି ଓଡ଼ିଆ ଅପସନାଲ୍ ପିଲାମାନେ। ଆହୁରି କ'ଣ କ'ଣ ଅଛି ପିଲାମାନେ? ସାଂସ୍କ୍ରିଟ ଅଛି, ହେଲା, ଆମର ସାଂସ୍କ୍ରିଟ ଅଛି, ସାଂସ୍କ୍ରିଟ ଅଛି। ଆଉ ଗୋଟେ ପିଲାମାନେ କ'ଣ ଅଛି ଆମର? ଏଜୁକେସନ୍ ଅଛି, ପଲିଟି ଅଛି, ହିଷ୍ଟ୍ରି ଅଛି, ଜିଓଗ୍ରାଫି ଅଛି, ହେଲା। ଏଗୁଡ଼ା ସବୁ ଅଛି +2 ଆର୍ଟ୍ସରେ ପିଲାମାନେ। ତ ଏଗୁଡ଼ାକୁ ତୁମମାନେ ଧର ତୁମମାନେ ଯିଏ ଧର +2 ଫାଷ୍ଟ ଦେଖିବାକୁ ପଡ଼ିବ 10thରେ। 10thରେ ତୁମମାନେ ଯେଉଁ ପଲିଟି ହଉ, ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ଆଉ ଆମର ଆଉ କ'ଣ ରହିଲା, ଇକୋନୋମିକ୍ସ ହଉ ପିଲାମାନେ, ଇକୋନୋମିକ୍ସ। ଆଉ ଗୋଟେ ପିଲାମାନେ ଏଠି ଅଛି, ଆଉ ଗୋଟେ ଏଜୁକେସନ୍ ଅଛି, ଆଉ ଗୋଟେ ଅଛି ଲଜିକ୍ ଅଛି, ଆହୁରି ବହୁତ ପିଲାମାନେ କୋର୍ସ ଅଛି। ଆର୍ଟ୍ସରେ ପିଲାମାନେ କିଛି କିଛି କଲେଜରେ ମ୍ୟାଥ୍ ବି ଅଛି, ଆର୍ଟ୍ସ ନେଇକି ତୁମମାନେ ମ୍ୟାଥ୍ ବି ପଢ଼ିପାରିବ, ହେଲା। ତ ଏତିକି ଯେଉଁ ଜିନିଷ ତୁମମାନଙ୍କୁ କହିଲି, ତୁମମାନେ ଫାଷ୍ଟ ଦେଖିବ ତୁମେ 10thରେ ତୁମମାନେ ଯେଉଁ ହିଷ୍ଟ୍ରି ହଉ, ପଲିଟି ହଉ, ଜିଓଗ୍ରାଫି ହଉ, ଯାହା ବି ହଉ, ତୁମମାନେ ତାକୁ ମେମୋରାଇଜ୍ କରିକି କି ଫାଷ୍ଟ ବୁଝିକି ତାପରେ ମେମୋରାଇଜ୍ କରିକି ତୁମେ ଏକ୍ଜାମ୍ରେ ଲେଖିପାରୁଛ କି ନାହିଁ। ଯଦି ନ ଲେଖିପାରୁଛ, ଯଦି ତମ କାହାର ମ୍ୟାଥ୍ ହେଉଥିବ, ଫିଜିକାଲ୍ ସାଇନ୍ସ ହେଉଥିବ, ତ ସେ ସେଇ ଦିଗରେ ଯିବ। ଯଦି ତୁମର ଏଗୁଡ଼ା ହେଉନି, ପଲିଟି ହେଉନି, ହିଷ୍ଟ୍ରି ହେଉନି, ଜିଓଗ୍ରାଫି ହେଉନି, ଯାହାହେଲେ ବି ତୁମର ଯେଉଁ 6ଟା ଚାପ୍ଟର ଥିଲା 10thରେ, କିଛି କିଛି ଯାହାହେଲେ ତୁମମାନଙ୍କର ହେଉଥିବ, ଆଉ କିଛିଟା ଚାପ୍ଟର ହେଉନଥିବ। ତ ତାକୁ ଚୁଜ୍ କରିକି ତୁମମାନଙ୍କୁ ତୁମେ +2ରେ କ'ଣ ଚୁଜ୍ କରିବ ତା ଉପରେ ହିଁ ଡିପେଣ୍ଡ କରୁଛି ପିଲାମାନେ। ଟୋଟାଲ୍ ତୁମ ଉପରେ ଡିପେଣ୍ଡ କରୁଛି, ତୁମେମାନେ କ'ଣ ବୁଝିପାରୁଛ, ଆଗକୁ ଯାଇକି କ'ଣ କରିପାରିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ତ ଏଇ ଯେଉଁ ଚାପ୍ଟର ଗୁଡ଼ା ଅଛି ପିଲାମାନେ, ତୁମେ 10thରେ ଆଗ ଫାଷ୍ଟ ଦେଖିବ, ହଁ ଏଇ ଜିନିଷ ଗୁଡ଼ା ମୁଁ ଜାଣିପାରୁଛି, ଆଉ ଥରେ ଥରେ 10th ବୁକ୍ଟାକୁ ଦେଖିବ। ନେକ୍ସଟ କ'ଣ କରିବ ନା ୟୁଟ୍ୟୁବରେ ସର୍ଚ୍ଚ କରିବ +2 ଫାଷ୍ଟ ଇୟର୍ ଆର୍ଟ୍ସ, ଯାହା ଏଇ ଯେଉଁ ଗୁଡ଼ା ଏଜୁକେସନ୍ ହଉ, ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ସବୁଗୁଡ଼ା ସର୍ଚ୍ଚ କରିବ, ଭିଡ଼ିଓ ଗୁଡ଼ା ଆସିବ। ଯାହାହେଲେ ସବୁଥିରୁ ସବୁ ସବଜେକ୍ଟରୁ ଚାରି ଚାରିଟା ଭିଡ଼ିଓ କି ତିନି ତିନିଟା ଭିଡ଼ିଓ ଦେଖିବ। ଯଦି ବୁଝିପାରିଲ ଦେନ୍ ତୁମେ ଚୁଜ୍ କରିବ। ମୋ ଡିସିସନ୍ଟା ହେଉଛି ଏଇଆ, ସରି ମୋର ମତାମତଟା ହେଉଛି ତୁମମାନଙ୍କ ପ୍ରତି ଏଇଆ। ତ ନେକ୍ସଟ ଯିବା ଆମେ ଯଦି କମର୍ସ ପଟକୁ।
ଆମେ ଯିବା ଧର କମର୍ସ ପଟକୁ। ଧର କମର୍ସରେ କ'ଣ ପିଲାମାନେ ଅଛି? ଧର ଇକୋନୋମିକ୍ସ ଅଛି କମର୍ସରେ ପିଲାମାନେ, ମ୍ୟାଥ୍ ବି ଅଛି, ଆଉ ଇଂଲିଶ ଆଉ ଯେଉଁ ଓଡ଼ିଆ ଯେଉଁଟା ତ କମ୍ପଲସରି ଅଛି ଆମ ସବୁଥିରେ, ଇଂଲିଶ ଓଡ଼ିଆ। ଆଉ ଅଛି କମର୍ସରେ ଆକାଉଣ୍ଟାଣ୍ଟ ଗୋଟେ ପେପର ଅଛି। ତ ଆକୁ ଦେଖିବା ପାଇଁ ତୁମେ ଇକୋନୋମିକ୍ସ ଯେଉଁ ମ୍ୟାଥ୍ ଅଛି, ତୁମେ ପ୍ଲସ୍ ଟୁରେ ଫାଷ୍ଟ ଦେଖିବାକୁ ପଡ଼ିବ। ପ୍ଲସ୍ ଟୁ ନେବା ପାଇଁ ତୁମେ ଟେନ୍ଥରେ ଏତିକି ଜିନିଷ ତୁମେ ମାନେ ଜାଣିପାରୁଛ କି ନାହିଁ ଟେନ୍ଥ ପର୍ଯ୍ୟନ୍ତ। ଯଦି ନ ବୁଝିପାରୁଛ, ଦେନ୍ ଚୁଜ୍ କରିବାଟା ଭୁଲ ତୁମମାନଙ୍କୁ, କାହିଁକିନା ପ୍ଲସ୍ ଟୁ ଏକ୍ଜାମଟା ପିଲାମାନେ ତୁମେ ପଚାରିପାରିବ, ତୁମ ସିନିୟର ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବ ପ୍ଲସ୍ ଟୁ ଏକ୍ଜାମ କେମିତି ହେଉଛି ଆଉ ପ୍ଲସ୍ ଟୁ ପାଠଟା କେମିତିଆ। ତ ନେକ୍ସଟ କ'ଣ କରିବାକୁ ପଡ଼ିବ ତୁମମାନଙ୍କୁ? ୟୁଟ୍ୟୁବରେ ସର୍ଚ୍ଚ କରିବ। ଯାହା ମୁଁ କହୁଛି, ୟୁଟ୍ୟୁବରେ ସର୍ଚ୍ଚ କରିବ, ସାର୍ ଏ ଯେଉଁ ଅଛି ଆମର କ'ଣ ନା +2 first year commerce accountant search କରିବ କି ନହେଲେ ଇକୋନୋମିକ୍ସ ସର୍ଚ୍ଚ କରିବ। ଯାହା ଭିଡ଼ିଓ ଆସିଲା ସେଥିରୁ ଚାରୋଟି ଲେଖାଏଁ ଭିଡ଼ିଓ ସବୁ ଚାପ୍ଟରରୁ ଦେଖିବ, ହେଲା। ତ ଏଇଟା ଥିଲା ଫାଷ୍ଟ ଯେଉଁ ଜିନିଷଟା ତୁମମାନେ କେମିତି ଚୁଜ୍ କରିବ, କ'ଣ କ'ଣ କେଉଁ ସରି କେଉଁ କେଉଁ ଷ୍ଟ୍ରିମ୍ ଚୁଜ୍ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି ତୁମମାନେ କେମିତି ଚୁଜ୍ କରିବ। ନେକ୍ସଟ ଆଉ ଗୋଟେ ଜିନିଷ ପିଲାମାନେ, ଆଉ ଗୋଟେ ପଏଣ୍ଟ ପିଲାମାନେ ଦେଖ, ବହୁତ ପିଲାଙ୍କର ଗୋଟେ ଟାର୍ଗେଟ୍ ଥାଏ କି ମୁଁ ମେଡ଼ିକାଲ ଲାଇନ୍ ଯିବି, ହେଲା, ମୁଁ ମେଡ଼ିକାଲ ଲାଇନ୍ ଯିବି, ନିଜର ଗୋଟେ ଏମ୍ ଥାଏ, ଏମ୍ ହିସାବରେ ବି ଚୁଜ୍ କରାଯାଇପାରିବ। ଦେଖ, ପିଲାଙ୍କର ଟାର୍ଗେଟ୍ ଥାଏ ମୁଁ ମେଡ଼ିକାଲ ଲାଇନ୍ରେ ଯିବି, ଗୋଟେ ଡକ୍ଟରଟେ ହେବି। ଡକ୍ଟର ହେବା ପାଇଁ ତୁମମାନଙ୍କୁ ଚୁଜ୍ କରିବାକୁ ପଡ଼ିବ, ସାଇନ୍ସ ଚୁଜ୍ କରିବାକୁ ପଡ଼ିବ, ହେଲା। ଖାଲି ସାଇନ୍ସ ଚୁଜ୍ କରିଦେଲେ ହେବନି, ତୁମମାନେ ସେଇ ଚାପ୍ଟର ଗୁଡ଼ା ଜାଣିପାରୁଛ କି ନାହିଁ, ସାଇନ୍ସର ଯେଉଁ ଯେଉଁ ସବଜେକ୍ଟ ଅଛି ତାକୁ ତୁମେ ଜାଣିପାରୁଛ କି ନାହିଁ। ଯଦି ନ ଜାଣିପାରୁଛ, ତୁମର ଟାର୍ଗେଟ୍ ଅଛି ଡକ୍ଟର ହେବାକୁ, ତୁମମାନେ ସେଠି ପ୍ଲସ୍ ଟୁଟା ପଢ଼ିଲେ କ'ଣ କରିପାରିବ ମୋତେ କୁହ? ଯଦି ତୁମମାନେ କିଛି ଚାପ୍ଟର ଜାଣିପାରୁନ ପ୍ଲସ୍ ଟୁ ସାଇନ୍ସରେ, ଯେଉଁ ଏବେ ତୁମମାନଙ୍କୁ ମୁଁ ଯେଉଁ କହିଲି ଏମିତି ୟୁଟ୍ୟୁବରେ ସର୍ଚ୍ଚ କରିବ କି ତୁମର ଏମ୍ ଅଛି ଧର ଡକ୍ଟର ହେବାକୁ, ତାହେଲେ ତୁମେ କରିପାରିବ କି? ତୁମେ ନିଜେ ମୋତେ କୁହ, କରିପାରିବନି ଟୋଟାଲ୍। ତ ସେଇଥିପାଇଁ ମୁଁ କହୁଛି, ତୁମମାନଙ୍କର ଯଦି ଏମ୍ ଅଛି, ତୁମେ ସେଇ ଏମ୍ ରିଲେଟେଡ଼୍ ଯାହା ବି ଧର ଯେଉଁ ଷ୍ଟ୍ରିମ୍ ଯେଉଁ ଗତି ଦେଇକି ତୁମମାନଙ୍କୁ ଯିବାକୁ ପଡ଼ିବ, ସେଇଟା ଫାଷ୍ଟ ତୁମମାନଙ୍କୁ ଦେଖିବାକୁ ପଡ଼ିବ, ହେଲା। ତ ଫାଷ୍ଟ ତାପରେ ତୁମମାନଙ୍କୁ ମୁଁ କହିବି, ୟାପରେ କଟଅଫ୍ ତୁମମାନଙ୍କୁ ବି ଦେଖେଇବି। ତ ତାପରେ ତୁମମାନଙ୍କୁ କହିବି ତୁମର ଯେଉଁ ଏମ୍ ଅଛି କ'ଣ ପଢ଼ିଲେ କ'ଣ ତୁମେ ହେଇପାରିବ। ତ ଫାଷ୍ଟ ତୁମମାନଙ୍କୁ କହୁଛି ପିଲାମାନେ, ଧର ମେଡ଼ିକାଲ ଲାଇନ୍ ଜଣେ ଯିବାକୁ ଚାହୁଁଛି, ସେ କ'ଣ କରିବାକୁ ପଡ଼ିବ? ଯେଉଁଗୁଡ଼ା ଆମକୁ କମେଣ୍ଟରେ ଆସିଥିଲା, ଯେଉଁଗୁଡ଼ାକୁ ପିଲା ଆମକୁ ପଚାରୁଛନ୍ତି, ସେଇ ବିଷୟରେ ମୁଁ ତୁମମାନଙ୍କୁ କହୁଛି ପିଲାମାନେ। ଦେଖ, ଜଣେ ଚାହୁଁଛି ମେଡ଼ିକାଲ ଲାଇନ୍ ଯିବାକୁ, ଡକ୍ଟର ହେବାକୁ, ଠିକ୍ ଅଛି, କି ନର୍ସ ହେବାକୁ, ତ ସେ କ'ଣ କରିପାରିବ ପିଲାମାନେ? ସେ କ'ଣ କରିବ ପିଲାମାନେ? ଫାଷ୍ଟ ପଏଣ୍ଟ, ସେ ପ୍ଲସ୍ ଟୁ ସାଇନ୍ସ ଚୁଜ୍ କରିବାକୁ ପଡ଼ିବ ତାକୁ, ହେଲା। ପ୍ଲସ୍ ଟୁ ସାଇନ୍ସରେ ଚୁଜ୍ କରିବାକୁ ପଡ଼ିବ। ଆଉ ପ୍ଲସ୍ ଟୁ ସାଇନ୍ସରେ ବାୟୋଲୋଜି ନେବାକୁ ତାକୁ ନିହାତି ଜରୁରୀ, ବାୟୋଲୋଜି ନେବାକୁ ନିହାତି ଜରୁରୀ ପିଲାମାନେ। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କୁ କହୁଛି, ପ୍ଲସ୍ ଟୁରେ ଯେଉଁ ବାୟୋଲୋଜି ଯେଉଁ ଚାପ୍ଟରଟା ଅଛି, ବାୟୋଲୋଜି ତା ଅରେ ଅଛି ପିଲାମାନେ IT, biology ତା ଆଉ ଯେଉଁ ଅଛି ବାୟୋଲୋଜି IT, ତୁମମାନେ ଯେଉଁଟା ହେଲେ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ସମସ୍ତେ ବାୟୋଲୋଜି ଚୁଜ୍ କର, କାହିଁକି ପ୍ଲସ୍ ଟୁ ପରେ ତୁମେ ଯାହା ବି ଏଣ୍ଟ୍ରାନ୍ସ ଦେବ, ଯଦି IT ରିଲେଟେଡ଼୍କୁ ଛାଡ଼ିକି ଯାହା ଏଣ୍ଟ୍ରାନ୍ସ ତୁମମାନେ ଦେବ, ସବୁଥିରେ ବାୟୋଲୋଜି ପିଲାମାନେ ଆସୁଛି, ବାୟୋସାଇନ୍ସର ସବୁଥିରେ ଆସୁଛି ପିଲାମାନେ, ଠିକ୍ ଅଛି। ଇଭିନ୍ ଆମେ ଯେଉଁ ତୁମେ ଯେଉଁ ଟିଚିଂ ଲାଇନ୍ ଏକ୍ଜାମ୍ ଦେବ, ଧର ବିଏଡ଼୍ ଦେବ, ଠିକ୍ ଅଛି, ସେଥିରେ ବି ବାୟୋଲୋଜି ଆସୁଛି, ପ୍ଲସ୍ ଟୁ ବାୟୋଲୋଜି ଆସୁଛି ପିଲାମାନେ, ପୁରା କମ୍ପ୍ଲିଟଲି ପ୍ଲସ୍ ଟୁ ସିଲାବସ୍କୁ ବେସ୍ କରିକି ଆସୁଛି। ତ ଫାଷ୍ଟ ଅଫ୍ ଅଲ୍ ତୁମମାନଙ୍କୁ ପ୍ଲସ୍ ଟୁ ସାଇନ୍ସ ଚୁଜ୍ କରିବାକୁ ପଡ଼ିବ ଯଦି ଡକ୍ଟର ହେବାକୁ। ନେକ୍ସଟ ମଷ୍ଟ ବାୟୋଲୋଜି, ମଷ୍ଟ ବାୟୋଲୋଜି ତୁମମାନଙ୍କୁ ନେବାକୁ ପଡ଼ିବ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତୁମମାନଙ୍କୁ ଯିଏ ନେଇଥିବ ସେ ହିଁ ଏଇ ମେଡ଼ିକାଲ ଲାଇନ୍ ଡକ୍ଟରରେ ଯେଉଁ ଅଛି ଆମ ନିଟ୍ ଏଣ୍ଟ୍ରାନ୍ସ ତାକୁ ଦେଇପାରିବ, ତା ପାଇଁ ଏଲିଜିବୁଲ୍ ହେଇପାରିବ। ପ୍ଲସ୍ ଟୁ ସାଇନ୍ସ ଚୁଜ୍ କରିବା ପରେ ତୁମମାନଙ୍କୁ ନିଟ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ପ୍ଲସ୍ ଟୁ ଏକ୍ଜାମ୍ ପରେ। ତ ନିଟ୍ ଏଣ୍ଟ୍ରାନ୍ସ ଦେଲା ପରେ ଯଦି ତୁମେ କ୍ୱାଲିଫାଏ କଲ, ତୁମମାନେ ସେଠି ପଢ଼ିବ, ଯେଉଁ ନିଟ୍ ଆମ କୋର୍ସଟା ଯେଉଁ ଅଛି ସେଇଟା ପଢ଼ିବ, ହେଲା। ସେ କୋର୍ସଟା ପଢ଼ିଲେ ତୁମେ ଡକ୍ଟର ପାଇଁ ପଢ଼ିବ। ତାପରେ ବି ତୁମେ ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି, ହେଲା, ତୁମେ ତାପରେ ନିଟ୍ ଏଣ୍ଟ୍ରାନ୍ସ ଦେବ। ଏଣ୍ଟ୍ରାନ୍ସ ପରେ ତୁମମାନଙ୍କର ଯଦି କାଉନସିଲିଂରେ ଆସିଲା, ତୁମ ସିଟ୍ଟେ ପାଇପାରିଲ, ସେଇଟା କୋର୍ସଟା କରିବ, ହେଲା, MBBS କୋର୍ସଟା କରିବ। ତାପରେ ପୁଣି ଗୋଟେ ଏଣ୍ଟ୍ରାନ୍ସ ହେବ, ତାପରେ ତୁମମାନେ ଯେଉଁଠି ଜବ୍ କରିବ। ଡାଇରେକ୍ଟ ପିଲାମାନେ ଏମିତି ଭାବନି କି ମୁଁ ପ୍ଲସ୍ ଟୁ କରିଦେବି ଯେ ମୁଁ ଏଇ ଜିନିଷଟା ହେଇଯିବି ସେଟା ହେଇଯିବି, ଏମିତି ନୁହେଁ ଟୋଟାଲ୍। ତୁମମାନଙ୍କୁ ଯାହା ବି ତୁମେ ଗୋଟେ ଜବ୍ କରିବାକୁ ହେଲେ ସବୁଥିପାଇଁ ତୁମମାନଙ୍କୁ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ହେଲା। ତ ନେକ୍ସଟ ଏଇଟା ଗଲା ମେଡ଼ିକାଲ ପାଇଁ। ଆଉ ଗୋଟେ କଥା ପିଲା ତୁମମାନଙ୍କୁ କହୁଛି, ମେଡ଼ିକାଲ ପିଲା। ତାପରେ ଆଉ ଆମକୁ ପିଲା ପଚାରିଥିଲେ ସାର୍ ଆର୍ମି, ଆଉ ଗୋଟେ ପଚାରିଥିଲେ ପିଲାମାନେ RI କି, ହଁ ଆର୍ମି, RI ତ ନୁହେଁ, RIଟା ପାଇଁ ପିଲାମାନେ ତୁମକୁ ପ୍ଲସ୍ ଥ୍ରୀ କରିବାକୁ ପଡ଼ିବ। ତ ଆର୍ମି। ତାପରେ ପଚାରିଥିଲେ ଆମକୁ ସାର୍ ଆମର ଯେଉଁ ଅଛି GDS ଆଉ SSCର ଯେଉଁ ଏକ୍ଜାମ୍ ଅଛି MTS ହଉ, ତା ପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ତା ପାଇଁ ପିଲାମାନେ ତୁମମାନେ ଏବେ ବି ଏଲିଜିବୁଲ୍ ହେଇପାରିବ। ଟେନ୍ଥ ପରେ ତୁମମାନେ ୟା ପାଇଁ ଏଲିଜିବୁଲ୍ ହେଇପାରିବ। ଏ ଯେଉଁ ଅଛି କ'ଣ ଆର୍ମି ତ ନୁହେଁ, ଆର୍ମିଟା ତୁମେ +2 କରିବାକୁ ପଡ଼ିବ। ଏଇ ଯେଉଁ GD ଅଛି, SSC ଅଛି, ଆର୍ମିର ବହୁତ ଗୁଡ଼ାଏ ପୋଷ୍ଟ ଅଛି ପିଲାମାନେ, +2 ପରେ ବି କରିପାରିବ। ଯେଉଁ ଅଛି GD ଅଛି, SSC ଅଛି, SSCର MTS ଅଛି, ଏଇଟା 10th ପରେ ତୁମମାନଙ୍କୁ କରିବାକୁ ପଡ଼ିବ। ତା ବୋଲି ନୁହେଁ କି ତୁମକୁ କିଛି ଗୋଟେ +2 ପଢ଼ିବାକୁ ପଡ଼ିବନି, ପଢ଼ିବାକୁ ପଡ଼ିବ ପିଲାମାନେ। ନହେଲେ ତୁମମାନେ କୋଶ୍ଚିନ୍ ଯାହାହେଲେ ଟିକେ ନଲେଜ ଥିବା ଦରକାର ନା। ଏଥିରେ କହୁଛି ସିନା 10th ଲେବୁଲ୍, 10th pass out ପିଲାମାନେ ଆପ୍ଲାଏ କରିବେ, କିନ୍ତୁ ଯାହାହେଲେ ବି +2 ଲେବୁଲ୍ର କିଛି ପାଠ ଆସୁଛି ପିଲାମାନେ। ତୁମେ ସାଇନ୍ସ ପଢ଼, ଆର୍ଟ୍ସ ପଢ଼ କି କମର୍ସ ପଢ଼, ସେଇ ପାଠରୁ କିଛି କିଛି ଆସୁଛି ଏଥିରେ। ତ ୟା ପାଇଁ ତୁମମାନଙ୍କୁ କ'ଣ କରିପାରିବ, କ'ଣ କରିବାକୁ ପଡ଼ିବ? ସେଇ ସିମ୍ପଲ୍ 10thରେ ତୁମମାନେ ଏକ୍ଜାମ୍ ଦେଇପାରିବ, SSC MTS ଆଉ GD। ତ କିନ୍ତୁ ତୁମମାନେ +2ର ଯଦି ଆମର ଅଛି, +2 ସିଲାବସ୍ ଯେଉଁ ଅଛି ଆମର, ଇକୋନୋମିକ୍ସ ହଉ, ହିଷ୍ଟ୍ରି ହଉ, ମ୍ୟାଥ୍ ହଉ, ହେଲା, ଆଉ ଜେନେରାଲ ନଲେଜ ବି ହଉ, କରେଣ୍ଟ ଆଫେୟାର, ଏଗୁଡ଼ା ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ମ୍ୟାଥ୍ ଆଉ ଇଂଲିଶ ହଉ, ଠିକ୍ ଅଛି, ଇଂଲିଶ, ଓଡ଼ିଆ, ଏଗୁଡ଼ା ସବୁ ତୁମମାନଙ୍କୁ ଦରକାର ପଡ଼ିବ, ହେଲା। SSC MTSରେ ନୁହେଁ, MTSରେ ଓଡ଼ିଆ ନାହିଁ, ଏ ଇଂଲିଶ, ମ୍ୟାଥ୍, GK ଏଗୁଡ଼ା ସବୁ ହେଲା। ଆଉ ଏଇ GDରେ ବି ଇଂଲିଶ, ମ୍ୟାଥ୍ ଏଗୁଡ଼ା ସବୁ ପଡ଼ୁଛି ପିଲାମାନେ। ତ ନେକ୍ସଟ ପିଲାମାନେ ଆମକୁ ପଚାରିଥିଲେ, ସାର୍ ଆମେ କ'ଣ ପଢ଼ିବୁ ନା IAS ପାଇଁ, IPS ପାଇଁ। ତ IAS IPS ପାଇଁ ପିଲାମାନେ ତୁମମାନଙ୍କୁ କ'ଣ କରିପାରିବ, କ'ଣ କରିବାକୁ ପଡ଼ିବ ନା +2 ପରେ ତୁମମାନେ +3 କରିବ। +3 ପରେ ଏଇ ଏଣ୍ଟ୍ରାନ୍ସ ଗୁଡ଼ା ତୁମମାନଙ୍କୁ ଦେବ, ଏଇ IAS ହଉ କି IPS ହଉ, ଏଇ ଏଣ୍ଟ୍ରାନ୍ସ ଗୁଡ଼ା ଦେବ, ଦେନ୍ ତୁମେମାନେ ତୁମ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। IAS ଦେବ, IPS ଦେବ, ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ମୁଁ କହୁନି କି ତୁମେ +2 କରିଦେଲେ ଯାଇକି ଡାଇରେକ୍ଟ ସେଥିରେ ଗୋଟେ ଜବ୍ ପାଇବ, ସେମିତି ନୁହେଁ। ତ ୟା ପାଇଁ ଧର ଜଣେ IAS ପାଇଁ କି ପ୍ରିପେୟାର ହେଉଛି କି IPS ପାଇଁ, ସେ ସବୁଠୁ ବେଷ୍ଟ ହେବ ତା ପାଇଁ ସେ +2 ଆର୍ଟ୍ସ ଚୁଜ୍ କରିବାକୁ ପଡ଼ିବ। କାହିଁକିନା +2 ଆର୍ଟ୍ସରେ ଆମର ଯେଉଁ ଅଛି ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଯାହା ବି ହଉ, ଏଗୁଡ଼ା ଜିନିଷ ସବୁ ପଡ଼ିବ IAS ଯେଉଁ ଏକ୍ଜାମ୍ରେ ଅଛି ଆମର। ତ ଏଗୁଡ଼ା ଚୁଜ୍ କଲେ ତା ପାଇଁ ବେଟର୍ ହେବ। ଏମିତି ନୁହେଁ କି ସାଇନ୍ସ ପିଲାମାନେ ବି ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଏ କରିପାରୁନାହାନ୍ତି, କରିପାରୁଛନ୍ତି, କିନ୍ତୁ ଏଗୁଡ଼ା ନେଲେ ଟିକେ ବେଟର୍ ହେବ। ସାଇନ୍ସ ପିଲାମାନେ ବି କରିପାରିବେ ଏଗୁଡ଼ା ସବୁ, ହେଲା। ତ ନେକ୍ସଟ ପିଲାମାନେ ଆମକୁ ପଚାରିଥିଲେ, ନେକ୍ସଟ ଆଉ କ'ଣ ପଚାରିଥିଲେ? ଟିଚର ପାଇଁ ବହୁତ ପିଲା ପଚାରିଥିଲେ, ସାର୍ ଟିଚର କେମିତି ହେବ? ତ ଦେଖ, ଟିଚର ପାଇଁ ତୁମମାନେ +2 ତ କରିବାକୁ ପଡ଼ିବ, ଯେଉଁ ଷ୍ଟ୍ରିମ୍ ତୁମମାନେ ଦେଖ, ଏଇ ଟିଚର ପାଇଁ ତୁମେ ହେବାକୁ ଚାହିଁଲେ ତୁମମାନଙ୍କୁ ଭେରି କର ତୁମେ କ'ଣ ଷ୍ଟ୍ରିମ୍ ନେଇଛ। ଧର ତୁମେ ସାଇନ୍ସ ଷ୍ଟ୍ରିମ୍ ଯଦି ନେଇଛ, ସାଇନ୍ସ ନେଇଛ, ହେଲା, ସାଇନ୍ସ ଯଦି ନେଇଛ, ତାହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଆମର ନେବାକୁ ପଡ଼ିବ, ସାଇନ୍ସ ଯଦି ଚୁଜ୍ କରିଛ ତୁମମାନେ ମ୍ୟାଥ୍ ଆଉ ସାଇନ୍ସ, ହେଲା, ଏଇ ଦୁଇଟା ସବଜେକ୍ଟରେ ତୁମମାନେ ପଢ଼େଇ ପାରିବ। ଇଂଲିଶ ବି ବେଳେବେଳେ ଦିଆଯାଏ, ବେଳେବେଳେ ଦିଆଯାଏନି ପିଲାମାନେ ଇଂଲିଶଟା। ମ୍ୟାଥ୍ ସାଇନ୍ସ, ମୁଁ ହାଇସ୍କୁଲ ଟିଚର କଥା କହୁଛି। ତ ଧର ତୁମେ ଆର୍ଟ୍ସ ପଢ଼ିଛ, ତୁମମାନେ କ'ଣ ଚୁଜ୍ କର, ତୁମକୁ ଇଂଲିଶ ଦିଆହେବ, ହିଷ୍ଟ୍ରି ଦିଆହେବ, ଜୋଗ୍ରାଫି ଦିଆହେବ କି ସାଂସ୍କ୍ରିଟ ଦିଆହେବ, ଠିକ୍ ଅଛି। ତ ୟା ପରେ କ'ଣ କରିବାକୁ ପଡ଼ିବ ତୁମମାନଙ୍କୁ? +2 ପରେ +3 କରିବାକୁ ପଡ଼ିବ, +3 ପରେ B.Ed entrance ଦେବାକୁ ପଡ଼ିବ, ହେଲା। B.Ed entrance ଦେଲେ ତୁମମାନେ ଏଇ ଲାଇନ୍ରେ ଯାଇପାରିବ। ଆଉ ତୁମମାନେ କହିବ, ସାର୍ ଯେଉଁ ସିଟି ଅଛି ଆମେ ଆଗରୁ ଶୁଣିଥିଲୁ। ପିଲାମାନେ, ଏଇ କୋର୍ସଟା ଗଭର୍ଣ୍ଣମେଣ୍ଟ 2021 ମସିହାଠୁ ଆଉ ଏଇ ଏଣ୍ଟ୍ରାନ୍ସଟା ସେ କାଢ଼ି ନାହାନ୍ତି, ହେଲା। ସେ ତ ଏବେ କ'ଣ କରୁଛନ୍ତି? ଏବେ କରୁଛନ୍ତି ସେ ଇଣ୍ଟରମିଡ଼ିଏଟ୍ ଯେଉଁ ଅଛି ଆମର, ତୁମେ ଡାଇରେକ୍ଟ +3 ସହିତ ତୁମେ ଡାଇରେକ୍ଟ B.Ed କରିପାରିବ, ହେଲା। ଏଇ ଯେଉଁ କୋର୍ସଟା ଅଛି, ଏଇ କୋର୍ସଟା ଦେଇକି ମେ ବି ସେ କିଛି ବି ଏଥିରେ ମେନସନ୍ କରିନାହାନ୍ତି ସେ କେଉଁ ଲେବୁଲ୍ ପାଇଁ ପଢ଼େଇବ, ହେଲା। ଅଛି ଆମର ଯେଉଁ ଇଣ୍ଟରମିଡ଼ିଏଟ୍ କୋର୍ସଟା, ସେଟା କହିନାହାନ୍ତି ଏପର୍ଯ୍ୟନ୍ତ, ହେଲା। ତ ଟିଚର ପାଇଁ ତୁମମାନଙ୍କୁ ଏଇ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ସବୁଠି +2ର କନସେପ୍ଟ ନିହାତି ଜରୁରୀ ପିଲାମାନେ। +2ରେ ତୁମେ ଆର୍ଟ୍ସ ନିଅ କି ସାଇନ୍ସ ନିଅ କି କମର୍ସ ନିଅ, ସବୁଠି ତୁମର କନସେପ୍ଟ ନିହାତି ଜରୁରୀ। ତ ପିଲାମାନେ ନେକ୍ସଟ କହିବେ ଆମେ ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବୁ, ତ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖ ପିଲାମାନେ, ଯେଉଁ ବ୍ୟାଙ୍କିଙ୍ଗ ଲାଇନ୍ ତୁମମାନେ କହୁଛ ସାର୍ କମର୍ସ ନେଲେ ଆମେ ବ୍ୟାଙ୍କିଙ୍ଗ ଲାଇନ୍ ଯିବୁ, ସେଇଟା ଭୁଲ କଥା। ସେମିତି ନୁହେଁ। ଗୋଟେ ଆର୍ଟ୍ସ ପିଲା ବି ବ୍ୟାଙ୍କିଙ୍ଗ ଲାଇନ୍ରେ ଯାଇପାରିବ, ଗୋଟେ ସାଇନ୍ସ ପିଲା ବି ବ୍ୟାଙ୍କିଙ୍ଗ ଲାଇନ୍ରେ ଯାଇପାରିବ। କେମିତି? ତାକୁ +2 ପରେ ସେ ମଷ୍ଟ +3 କରିଥିବା ଦରକାର। +3 ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିଲେ ସେ ବ୍ୟାଙ୍କିଙ୍ଗର ଏଣ୍ଟ୍ରାନ୍ସ ଦେବ, ଦେନ୍ ସେ ଏଲିଜିବୁଲ୍ ହେବ। ବ୍ୟାଙ୍କିଙ୍ଗ ଏଣ୍ଟ୍ରାନ୍ସ ପାଇଁ ତୁମମାନଙ୍କୁ ଦୁଇଟା ଟାୟାର ନା ତିନିଟା ଟାୟାର ପିଲାମାନେ ଏମିତି ଅଛି, ସେ ଟାୟାର ଦେଇକି ତୁମମାନେ ଯିବ। ଟାୟାର ମତଲବ ଫାର୍ଷ୍ଟ ଫେଜ୍ ଗୋଟେ ଏକ୍ଜାମ୍ ହେବ, ତାପରେ ସେକେଣ୍ଡ ଫେଜ୍ ଆଉ ଗୋଟେ, ତାପରେ ଥାର୍ଡ଼ ଫେଜ୍ ଆଉ ଗୋଟେ। ତ ସେମିତି ପିଲାମାନେ ଯେଉଁ ଟିଚର ଯେଉଁ B.Ed entrance ତୁମମାନେ ଦେବ, ହେଲା କି, ୟା ପରେ ତୁମମାନେ ପୁଣି ଗୋଟେ ଏଣ୍ଟ୍ରାନ୍ସ ଦେବ। ଦୁଇ ତିନିଟା ଏଣ୍ଟ୍ରାନ୍ସ ଦେଲା ପରେ ତୁମେ ଟିଚର ହେଇପାରିବ। ସବୁଠି ନୁହେଁ ଯେ ତୁମେ ଗୋଟେ କୋର୍ସଟା କରିଦେଲେ ହିଁ ଯାଇକି ଜବ୍ କରିବ, ସେଟା ନୁହେଁ ପିଲାମାନେ, ସେଟା ଭୁଲ ଧାରଣା। ଠିକ୍ ଅଛି ପିଲାମାନେ, ଏ ଥିଲା ଟୋଟାଲ୍ ତୁମମାନେ ଯାହା ଚାହୁଁଥିଲ, ଯାହା ମାନେ ଆମକୁ ପଚାରୁଥିଲ ଲାଇଭ୍ ସେସନ୍ରେ, ଏଇଗୁଡ଼ା ଥିଲା ଟୋଟାଲ୍ ଡିସ୍କସନ୍ ପିଲାମାନେ ତା ଉପରେ। ଆଉ ତୁମମାନେ ଯଦି କହିବ ସାର୍ ଆମେ +2 ସାଇନ୍ସରେ କ'ଣ କ'ଣ ପଢ଼ିବୁ, କ'ଣ କ'ଣ ଚାପ୍ଟର ଅଛି, ଏଗୁଡ଼ା ଏଇଠି ମୁଁ କଭର୍ ଅପ୍ କରିଦେଇଛି ଅଲରେଡ଼ି। ଏଗୁଡ଼ା ସବୁ ଯେଉଁ କହିଦେଲି, ହେଲା, ଆର୍ଟ୍ସରେ କ'ଣ, ସାଇନ୍ସରେ କ'ଣ, କମର୍ସ କ'ଣ, ଏଗୁଡ଼ା ଅଲରେଡ଼ି କହିଦେଇଛି। ଆଉ ହଁ, ତୁମମାନଙ୍କୁ ସିଲାବସ୍ଟା ନହେଲେ ମୁଁ PDF ସେକ୍ସନରେ ଦେଇଦେବି। ଆମ ଯେଉଁ ଚ୍ୟାନେଲର ଡେସ୍କ୍ରିପସନ୍ରେ ଗୋଟେ PDF ଆକାରରେ ସିଲାବସ୍ ଦେଇଦେବି, +2ର ସବୁ ସିଲାବସ୍ ଗୁଡ଼ା। ତ ନେକ୍ସଟ ତୁମମାନେ ଯେଉଁ ଡିପ୍ଲୋମା ପଲିଟେକ୍ନିକ୍ ଏଇ ଯେଉଁ ଲାଇନ୍ରେ ପିଲାମାନେ ଅଛି, ଯିଏ ଏଟାକୁ ଚୁଜ୍ କରିବ ପିଲାମାନେ, ତୁମେ ନେକ୍ସଟ କିଛି ଗୋଟେ ଅଛି ଆମର ଯେଉଁ କ୍ୟାମ୍ପସ୍ ଆସେ, ଯଦି ଭଲ କଲେଜ କ୍ୟାମ୍ପସ୍ ଆସିବ, ତୁମେ ସେଠି ବି ଡାଇରେକ୍ଟ ସିଲେକ୍ସନ୍ ହେଇକି କେଉଁ ଗୋଟେ କମ୍ପାନୀରେ ଜବ୍ କରିପାରିବ। ବାକି ତୁମମାନଙ୍କୁ ନଲେଜ୍ ହିଁ ଦରକାର। ଏ ଡିପ୍ଲୋମା ପଲିଟେକ୍ନିକ୍ ହେଉ କି ITI ହେଉ, କ୍ୟାମ୍ପସ୍ ଯଦି ଆସିବ, ତୁମର ଯଦି ବି କିଛି ନଲେଜ୍ ଅଛି, ତ ତୁମେମାନେ ସେଇ ଇଣ୍ଟରଭ୍ୟୁ ଥ୍ରୁରେ ହଉ, ତୁମେମାନେ ଯାଇକି ଗୋଟେ ଜବ୍ ପାଇପାରିବ କମ୍ପାନୀରେ। ଠିକ୍ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ କିଛି ବି ଆସିଲା ଭ୍ୟାକାନ୍ସି, ତ ସେଥିରେ ବି ତୁମମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଯଦି ତୁମେ ଯାହା ବି କର, ତୁମମାନଙ୍କୁ ଏଣ୍ଟ୍ରାନ୍ସ ଦେଇକି ସେଇ ଜବ୍ଟେ କରିବାକୁ ପଡ଼ିବ। ତ ନେକ୍ସଟ ଚାଲ ଦେଖିବା ଆମେ ଆମର ଯେଉଁ ଅଛି କଟ୍ ଅଫ୍ ମାର୍କ ଗୁଡ଼ା, କେଉଁ କଲେଜରେ କ'ଣ କ'ଣ କଟ୍ ଅଫ୍ ମାର୍କ କେମିତି ଦେଖିପାରିବ ତୁମେ, ଆଉ ହଁ ଜାଣିପାରିବ ଯେ ହଁ ମୁଁ ଏତିକି ପରସେଣ୍ଟ ରଖିଲେ, ଏତିକି ପରସେଣ୍ଟେଜ୍ ମୁଁ ରଖିଲେ ହଁ ଏଇ କଲେଜରେ ଆଡ଼ମିସନ୍ କରିପାରିବି। ତାହେଲେ ଦେଖ ପିଲାମାନେ, ତୁମମାନେ ଯେଉଁ କଟ୍ ଅଫ୍ ଜାଣିବା ପାଇଁ ଫାଷ୍ଟ ଅଫ୍ ଅଲ୍ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ, ତୁମ ଫୋନ୍ରେ ଯେଉଁ ବ୍ରାଉଜର୍ ଅଛି, କ୍ରୋମ୍ ହଉ କି ଗୁଗଲ୍ ହଉ କି ଯାହା ବି ଅଲଗା କିଛି ଫୋନ୍ର ବ୍ରାଉଜର୍ ଅଛି, ତ ସେଠିକି ଯିବାକୁ ପଡ଼ିବ। ଆଉ ସେଠି ତୁମମାନେ ଟାଇପ୍ କ'ଣ କରିବ, ସେଠି ଟାଇପ୍ କରିବ ପିଲାମାନେ, ଦେଖ ସେଠି ଟାଇପ୍ କରିବ samsodisha.gov.in। ଦେଖ samsodisha.gov.in, ଯାହା ମୁଁ ସର୍ଚ୍ଚ କରିଛି ସେଇଟା ସର୍ଚ୍ଚ କରିବ। ନେକ୍ସଟ ଯିବ ଦେଖ, ତ ସେଠିକି ଗଲା ପରେ ଫୋନ୍ଟାକୁ ପିଲାମାନେ ରୋଟେଟ୍ କରିଦେଇଛି ତୁମମାନଙ୍କୁ ଭଲରେ ବୁଝିବା ପାଇଁ। ତ ନେକ୍ସଟ ଏଇଠି ଦେଖ ଏମିତି ଆସିବ, ଯେଉଁ ଇଣ୍ଟରଫେସ୍ ଆସିବ, ତ ଏଇଠି ଲେଖା ହେଇଥିବ ଦେଖ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଦେଖିପାରୁଛ କି ନାହିଁ? ଏଇଠି ଦେଖ ଯେଉଁ ଲେଖା ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଦେଖିପାରୁଛ କି ନାହିଁ? ଦେଖ ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦେଖିପାରୁଛ ଏଇଠି। ତ ୟା ଉପରେ ଏଇଠି ତଳେ ଯେଉଁ ଅଛି higher secondary school +2 ଲେଖା ହେଇଛି ଯେଉଁ, ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ ତୁମମାନଙ୍କୁ। ହେଲା, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ +2 ଅଛି ତା ଉପରେ ଦେଖ ମୁଁ କ୍ଲିକ୍ କଲି। ଦେଖ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଏଇଠି କ୍ଲୋଜ୍ କରିଦେବ ଏଇଟାକୁ। ହେଲା, ତ ୟା ପରେ କ'ଣ କରିବାକୁ ପଡ଼ିବ ଦେଖ, ତୁମମାନଙ୍କୁ ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କରିକି ଦେଖ ଏଇଠି ଲେଖା ହେଇଥିବ, ହେଲା ଏଇ ତଳକୁ ସ୍କ୍ରୋଲ୍ କଲେ ଦେଖ ଏଇଠି ଯେଉଁ ଲେଖା ହେଇଛି MIS report, ଦେଖ ଏଇଠି ଯେଉଁ ଗୋଟେ ଲେଖା ହେଇଛି, ଦେଖିପାରୁଛ କି ନାହିଁ? ଏଠି ଲେଖା ହେଉନି MIS report, ଏଇଟା ଦେଖ MIS report ଲେଖା ହେଇଛି। ତ ସେଇଠି ସେଇ ସେକ୍ସନ୍ ଅଣ୍ଡରରେ ତଳକୁ ଦେଖ ଲେଖା ହେଇଥିବ ତୁମମାନଙ୍କୁ, ଦେଖ ସେଇ ତଳେ ଅଛି HSS wise cut off mark, ଏଇଟା ଲେଖା ହେଇଛି ନା? ଏଇଠି ଦେଖ ତୁମମାନଙ୍କୁ ଆଉ ଥରେ ମୁଁ ଦେଖାଉଛି, ଏଇଟା ଦେଖ HSS wise cut off mark। ଯଦି ଯାହାର ଶୋ କରିବନି ସେଇ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିଦେବ, ତ ସେଇଠି ତାକୁ ଦେଖେଇବ HSS wise cut off mark। ତ HSS wise cut off mark ଉପରେ କ୍ଲିକ୍ କରିବ। ଦେନ୍ ଦେଖ କ୍ଲିକ୍ କଲେ ଏମିତି ଆସିଲା ଏଇ ପେଜ୍ଟା ପିଲାମାନେ। ଦେଖ cut off mark phase third selection, ଏ ଥାର୍ଡ଼ ସିଲେକ୍ସନ୍ର ଦେଖିଛି ପିଲାମାନେ। ହେଲା, ତ ଥାର୍ଡ଼ ସିଲେକ୍ସନ୍ ପାଇଁ ସେ ଡାଟା ଗୁଡ଼ା ଦେଖାଉଛି। ତ ମାନେ ଧର ସାଇନ୍ସ ଆର୍ଟ୍ସ ଯେଉଁ ଅଲ୍ ଉପରେ ଦେଖିଦେବ, ଅଲ୍ ଯାଇକି ଦେଖିଦେବ ଯଦି, ତ ଯାହାର ଆର୍ଟ୍ସ ଚୁଜ୍ କରିବ ସେ ଆର୍ଟ୍ସର ଯାଇକି ଦେଖିବ, ଯାହାର ସାଇନ୍ସ ସେ ସାଇନ୍ସ ଦେଖିବ, ଯାହାର କମର୍ସ ସେ କମର୍ସ ଦେଖିବ, ଯାହାର ସାଂସ୍କ୍ରିଟ ସାଂସ୍କ୍ରିଟ ଦେଖିବ, କି ଭୋକେସନାଲ୍ ପାଇଁ ସେ ଦେଖିପାରିବ। ତ ଅଲ୍ରେ କ୍ଲିକ୍ କଲେ, ଧର ମୁଁ କହୁଛି ଅଲ୍ କ୍ଲିକ୍ କଲେ ତୁମେ ଦେଖିପାରିବ। ଦେଖ ସେସନ୍ ଏଇଠି ଅଛି, ସେସନ୍ଟାକୁ ଚୁଜ୍ କରିବ ପିଲାମାନେ। ଦେଖ 22-23 ଏପର୍ଯ୍ୟନ୍ତ ତ ବାହାରିନି, ତ 21-22 ତୁମମାନଙ୍କୁ ଦେଖିବାକୁ ପଡ଼ିବ। ତାପରେ ଡିଷ୍ଟ୍ରିକ୍ଟ ଦେଖ, ଏଠି ଡିଷ୍ଟ୍ରିକ୍ଟ କେମିତି ଅନୁଗୁଳ ଅଛି, ତୁମେ ଯାହା ଡିଷ୍ଟ୍ରିକ୍ଟ ଚାହିଁବ ସେଇଟା ଦେଖିପାରିବ। ମନେକର ମୁଁ ତୁମମାନଙ୍କୁ ଦେଖାଉଛି, ଧର ମୁଁ ଦେଖାଉଛି ଢେଙ୍କାନାଳର ଦେଖାଉଛି, ହେଲା ଡିଷ୍ଟ୍ରିକ୍ଟ ଢେଙ୍କାନାଳ ମୁଁ ଚୁଜ୍ କଲି। ତ ଢେଙ୍କାନାଳର ଯେତେ ସବୁ ଏଇଠି ଟିକେ ମାନେ ବ୍ରାଉଜ୍ ହେଇକି ତାପରେ ଆସିବ ଢେଙ୍କାନାଳ ଯେତେ ସବୁ କଲେଜ ଅଛି ଏଠି ଦେଖାଇ ଦେଉଛି। ଦେଖ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ଗୁଣବେଲି, ତାପରେ କୁରୁମନା, ପ୍ରଜ୍ଞାନ ବିହାର, ତାପରେ ଦେଖିବ ଢେଙ୍କାନାଳର ସବୁ କଲେଜ ଏଇଠି ଦେଖିଦେବ ପିଲାମାନେ। ହେଲା, Dhenkanal evening, Dhenkanal higher secondary school Dhenkanal, ଏଇଟା ହେଉଛି ଢେଙ୍କାନାଳ ଅଟୋନୋମସ୍ କଲେଜର। ତାପରେ କ'ଣ କରିବ, ଏଇଠି ଶୋ ଉପରେ କ୍ଲିକ୍ କରିବ। ହେଲା, ତ ଏଇଠି ଶୋ ଉପରେ କ୍ଲିକ୍ କଲେ ତୁମମାନଙ୍କୁ ସେ ଦେଖେଇଦେବ Dhenkanal higher secondary school Dhenkanal ଆର୍ଟ୍ସରେ ଜେନେରାଲ ପାଇଁ କଟଅଫ୍ ଯାଇଥିଲା ପିଲାମାନେ 80%। ତ next Dhenkanal higher secondary school ସାଇନ୍ସର କଟଅଫ୍ ଯାଇଥିଲା 77 ପଏଣ୍ଟ କେତେ, 77.33। ଢେଙ୍କାନାଳ ପାଇଁ higher secondary school Dhenkanal commerce ପାଇଁ ଯାଇଥିଲା 61%। ହେଲା, ଏତିକି ପରସେଣ୍ଟ ରଖିଲେ ମତଲବ ସିଲେକ୍ସନ୍ଟିଏ ସେଠି ପାଇଛନ୍ତି, ମତଲବ ଗୋଟେ ସିଟ୍ଟେ ପାଇଛନ୍ତି ପିଲାମାନେ। ଧର ତୁମମାନେ ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ଚାହିଁବ ସେଠି ଦେଖିପାରିବ। ହେଲା, ମୁଁ କହୁ ଅଲ୍ କାହିଁକି କଲି ନା, ତ ସବୁ ଅଛି ଆମର ଯେଉଁ ଷ୍ଟ୍ରିମ୍ ଗୁଡ଼ା ତାର ତୁମେ କଟଅଫ୍ ଦେଖିପାରିବ। ହେଲା ପିଲାମାନେ, ତ ନେକ୍ସଟ ଧର ଅଲଗା ଯିଏ ଅଲଗା ଯେଉଁ ମୁଁ କହୁଛି, ଧର ଯିଏ ଅନୁଗୁଳ ଡିଷ୍ଟ୍ରିକ୍ଟର ସେ ଅନୁଗୁଳ ଚୁଜ୍ କରିବ। ତାପରେ ଏମିତି ଦେଖ ଏଇଠି ହେଉଛି ନି ବ୍ରାଉଜିଂ ହେଉଛି, ତ ବ୍ରାଉଜିଂ ପରେ କଲେଜ ତୁମେ ଚୁଜ୍ କରିପାରିବ। ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ତାଲମୁଲ ଅଛି, ଅଙ୍ଗପଡ଼ା ଅଛି, ଅନୁଗୁଳ ମହିଳା ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ ଓମେନ୍ସ କଲେଜ, ଆଠମଲ୍ଲିକ ଅଛି, ବାପୁଜୀ ଅଛି। ଦେଖ ଏଇଠି ସବୁ କଲେଜ ଅଛି ଅନୁଗୁଳର, ଯେତେ ସବୁ କଲେଜ ଥିବ ଅନୁଗୁଳ ଯେଉଁ ଡିଷ୍ଟ୍ରିକ୍ଟରେ ସବୁ କଲେଜ ସେଇଠି ଶୋ କରିବ ପିଲାମାନେ। ହେଲା, ତୁମେ ଯେକୌଣସି ଗୋଟେ କଲେଜଟେ ଚୁଜ୍ କରିକି ତୁମେ ଦେଖିପାରିବ। ହେଲା, ଅନୁଗୁଳ ଅଟୋନୋମସ୍ କଲେଜ ରହିତା ତୁମମାନଙ୍କୁ ମୁଁ ଦେଖାଉଛି, ଅନୁଗୁଳ ଅଟୋନୋମସ୍ କଲେଜ ଥିବ ଏଇଠି ପିଲାମାନେ। Government vocational higher secondary school Kasola, government vocational higher secondary school Kania, Jharpada, Chhendipada ଅଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଅନୁଗୁଳ। ଏଇଟା ପିଲାମାନେ ଦେଖ, ବ୍ରାଉଜିଂ ପରେ ତୁମମାନଙ୍କୁ ସେ ଦେଖେଇବ, ଶୋ ମାରିବ। ଶୋ ଉପରେ କ୍ଲିକ୍ କଲେ ତୁମମାନଙ୍କୁ ଦେଖେଇଦେବ ପିଲାମାନେ। ଦେଖ ଅନୁଗୁଳର ଜେନେରାଲରେ କଟଅଫ୍ ଯାଇଥିଲା ଆର୍ଟ୍ସ ସେକ୍ସନ୍ ପାଇଁ 82, ସାଇନ୍ସ ପାଇଁ ସେ ଡେଟା ଏଠି ଦେଇନି, କମର୍ସ ପାଇଁ 62.50। ହେଲା, ଏତିକି ସବୁ ଅଛି ପିଲାମାନେ।
ହେଲା। ST SC ପାଇଁ ବି ପିଲାମାନେ ଏଠି ଶୋ କରୁନି। ଏଇଟା ଗଭର୍ଣ୍ଣମେଣ୍ଟର ଅରିଜିନାଲ୍ ୱେବସାଇଟ୍ ପିଲାମାନେ, ସାମ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପିଲାମାନେ ୱେବସାଇଟ୍ଟା, ଠିକ୍ ଅଛି। ଏଠି ସବୁ ଡାଟା ଦେଖାଏ ପିଲାମାନେ, କିଛି କେଉଁଟା କେଉଁଟା ଗୋଟେ ଦେଖେଇନି, ଅପଡେଟ୍ କରିନାହାନ୍ତି ବୋଧେ ସେ। ତ ଏମିତି ସବୁ ତୁମମାନେ ଦେଖିପାରିବ ପିଲାମାନେ। ତ ଏଇ ଯେଉଁ ସେକ୍ସନଟା ଥିଲା, ମୁଁ ତୁମମାନଙ୍କୁ ସ୍ଲାଇଡ୍ ଆଡ଼୍ କରିଦେଲି, how to check cut off in previous year courses। ତ ଏଇଟା ତୁମମାନେ ଦେଖିଲ। ନେକ୍ସଟ ପିଲା, ଆଉ ଗୋଟେ କଥା ପିଲାମାନଙ୍କ ମାଇଣ୍ଡ ଆସେ, ସାର୍ ମୁଁ ଯେଉଁ ଅଛି ଆମର ପ୍ରାଇଭେଟ୍ କଲେଜ ଅଛି, ଯେଉଁଟାକି ତୁମମାନେ କହିବ ସେଲ୍ଫ ଫାଇନାନ୍ସିଂ, ଆଉ ଗୋଟେ ଅଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ, ସାର୍ କେଉଁଠି ମୁଁ +2 କଲେ ଗୋଟେ ମାନେ ଭଲ ହେବ? ବହୁତ ପିଲାମାନେ ପଚାରିଥିଲେ ଆମକୁ ସେଦିନ ଲାଇଭ୍ ସେସନ୍ରେ, କେଉଁଠି ଗଲେ ଭଲ ହେବ? ପିଲାମାନେ ଦେଖ, ସେଠି ଏମିତି କିଛି ବି ନାହିଁ ତୁମମାନେ ଏଠି କଲେ ଭଲ ହେବ, ପ୍ରାଇଭେଟ୍ରେ କଲେ ଭଲ ହେବ କି ଗଭର୍ଣ୍ଣମେଣ୍ଟରେ କଲେ ଭଲ ହେବ। ପିଲାମାନେ, ସେଟା କିଛି ବି ନୁହେଁ। ତୁମମାନେ ଯେଉଁଠି କିଛି ଲର୍ନ କରିପାରୁଛ, କିଛି ତୁମେ ନଲେଜ ଆକ୍ୱାର କରିପାରୁଛ, ସେଇଠି ହିଁ ଠିକ୍ ପିଲାମାନେ ତୁମମାନଙ୍କ ପାଇଁ। ନା କି ଏମିତି ପ୍ରାଇଭେଟ୍ କଲେଜରେ ପିଲାମାନେ ଗୋଟେ କଲେ ଜବ୍ ପାଇବନି କି ଗଭର୍ଣ୍ଣମେଣ୍ଟ କଲେଜରେ କଲେ ଜବ୍ ପାଇବନି, ସେମିତି କିଛି ବି ନୁହେଁ। ସେଇଟା ଭୁଲ ଧାରଣା ପିଲାମାନେ, ହେଲା। ଯେଉଁଠି ତୁମମାନେ କିଛି ଶିଖିପାରୁଛ, ସେଇଠି ହେଲା। କିଛି ପିଲାମାନେ ଅଛନ୍ତି କ'ଣ, +2ରେ କମ୍ ମାର୍କ ରଖିଥିବେ, ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ଟେ ପାଇପାରିବେ ନଥିବେ। ଗଭର୍ଣ୍ଣମେଣ୍ଟ ସିଟ୍ରେ ଗଭର୍ଣ୍ଣମେଣ୍ଟର କଟଅଫ୍ ଟିକେ ଅଧିକ ଯାଏ, ହେଲା। ଗଭର୍ଣ୍ଣମେଣ୍ଟ ସିଟ୍ ନ ପାଇପାରିବେ, ତ ସେମାନେ ବାଧ୍ୟ ହୁଅନ୍ତି, ଚୁଜ୍ କରନ୍ତି ପ୍ରାଇଭେଟ୍, ହେଲା। ତ ସେଠି ବି ପ୍ରାଇଭେଟ୍ରେ ବି ପଢ଼ିକି ସେମାନେ +2ର ଭଲ ମାର୍କ ରଖିପାରନ୍ତି। ବହୁତ ପିଲା ଅଛନ୍ତି। ଆଉ ବହୁତ ପିଲା ଅଛନ୍ତି ବି 10thରେ କମ୍ ମାର୍କ, 10thରେ ଅଧିକ ମାର୍କ ରଖିଥିବେ, +2ରେ କମ୍ ମାର୍କ ରଖୁଛନ୍ତି। କିଛି ପିଲା ଅଛନ୍ତି 10thରେ ଅଧିକ ମାର୍କ, 10thରେ ସରି କମ୍ ମାର୍କ ରଖିଥିବେ, କିନ୍ତୁ +2ରେ ଅଧିକ ମାର୍କ ରଖନ୍ତି। ଏମିତି ବି କିଛି ପିଲା ଅଛନ୍ତି ପିଲାମାନେ। ତ ଏଇ ଯେଉଁ ଜିନିଷଟା ଗଭର୍ଣ୍ଣମେଣ୍ଟରେ କଲେ ଭଲ କି ପ୍ରାଇଭେଟ୍ରେ କଲେ ଭଲ, ଏଇଟା ପିଲାମାନେ ଭୁଲ ଧାରଣା ପିଲାମାନେ। ତ ଏଇ ଥିଲା ଟୋଟାଲ୍ ତୁମମାନଙ୍କ ପାଇଁ ଡିସ୍କସନ୍ ପିଲାମାନେ। ମୁଁ ଭାବୁଛି ତୁମମାନେ କିଛି ନଲେଜ ଏଇ ଭିଡ଼ିଓରୁ ଜାଣିପାରିଥିବ, ଠିକ୍ ଅଛି ପିଲାମାନେ। ତ thank you all, ଯେଉଁମାନେ ସମସ୍ତେ ସେସନ୍ରେ ଜଏନ୍ କଲେ ପିଲାମାନେ, thank you so much. ତ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଯଦି ତୁମମାନେ ନୂଆ କି ଭିଜିଟ୍ କରିଥାଅ, ଚ୍ୟାନେଲକୁ ଲାଇକ୍ କରିବ ପିଲାମାନେ, ଏଇ ଭିଡ଼ିଓଟାକୁ ଗୋଟେ ସବସ୍କ୍ରାଇବ୍ ବି ମଧ୍ୟ କରିବ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମମାନଙ୍କର ଜୁନିୟର ଯେଉଁ ଅଛନ୍ତି, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କମାନଙ୍କର ଯେଉଁ ଜୁନିୟର ଏବେ 10th class ସବୁ ଆସିଛନ୍ତି ଯେଉଁମାନେ, ତାଙ୍କମାନଙ୍କୁ ଟିକେ ଆମ ଚ୍ୟାନେଲଟା ସଜେଷ୍ଟ କର। ଆମେ ଆମ ଚ୍ୟାନେଲରେ ଟୋଟାଲ୍ କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ କରିବୁ, PYQs, previous year question ଦେବୁ, ମୋକ୍ ଟେଷ୍ଟ ମଧ୍ୟ ଦେବୁ। ଗୋଟେ ଚାପ୍ଟର ସରିଲେ ଆମେ ସେଇ ଚାପ୍ଟର ମୋକ୍ ଟେଷ୍ଟ ଦେବୁ ପିଲାମାନେ। ତ ସମସ୍ତେ ମୁଁ ଆଶା କରୁଛି ତୁମମାନେ ନିଜ ଜୁନିୟରମାନଙ୍କୁ ସଜେଷ୍ଟ କରିବ, ସେୟାର ମଧ୍ୟ ଚ୍ୟାନେଲ୍ କରିଦିଅ ପିଲାମାନେ, ଠିକ୍ ଅଛି। ଆଉ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିଦେବ ମୋ ସ୍କୁଲ ଓଡିଶା, ସେଠି ତୁମମାନେ ଆମକୁ ଫଲୋ କରିପାରିବ, ଠିକ୍ ଅଛି। ଆଉ ଇନଷ୍ଟାଗ୍ରାମ ବି ମଧ୍ୟ ତୁମମାନେ ଆମକୁ ଫଲୋ କରିପାରିବ। ତ ତୁମର ଯେଉଁ କ୍ୟାରିୟର ପାଇଁ ଯଦି ବି ଅଲଗା କିଛି ଆଉ ଡାଉଟ୍ ଥାଏ, ତୁମମାନେ ଟେଲିଗ୍ରାମରେ ମୋତେ ମେସେଜ୍ କରିପାରିବ, ଠିକ୍ ଅଛି। ମୋତେ ନହେଲେ ସୌମ୍ୟ ସାର୍ଙ୍କୁ ମେସେଜ୍ କରିପାରିବ କି ନହେଲେ ଇନଷ୍ଟାଗ୍ରାମରେ ବି ମେସେଜ୍ କଲେ ମୁଁ ତୁମମାନଙ୍କୁ ରିପ୍ଲାଏ କରିବି ପିଲାମାନେ, ଠିକ୍ ଅଛି। Thank you.